ପିଲାମାନେ, ଆମେ ବର୍ତ୍ତମାନ ସେଟ୍ ନମ୍ବର 3 କରୁଥିଲେ। ଯୋଉମାନେ କଣ୍ଟିନ୍ୟୁଅସଲି କ୍ଲାସ କରୁଛ ଜାଣିପାରିବ, ସେଟ୍ ନମ୍ବର 3 ଆମେ କରୁଥିଲେ। ସେଟ୍ ନମ୍ବର 3 ର କ୍ୱେଶ୍ଚନ ନମ୍ବର ଆମେ କେତେ 70 ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ ନା? କ୍ୱେଶ୍ଚନ ନମ୍ବର 70 ଯାଏଁ ପହଞ୍ଚି ଯାଇଛନ୍ତି। 70 ନମ୍ବରଟା ଆଜି ବର୍ତ୍ତମାନ କରିବା ଆମେ, ହେଲା। 70 ନମ୍ବର କ୍ୱେଶ୍ଚନ କଣ ଅଛି? ତିନୋଟି ସଂଖ୍ୟାର ହାରାହାରି 25 ଅଟେ। ପ୍ରଥମ ସଂଖ୍ୟା 27 ଏବଂ ଦ୍ୱିତୀୟଟି 21 ହେଲେ ତୃତୀୟଟି କେତେ? କଣ କଣ ତଥ୍ୟ ଦେଇଛି ପିଲାମାନେ? ତିନିଟି ସଂଖ୍ୟାର ହାରାହାରି କେତେ? 25। ତିନିଟି ସଂଖ୍ୟାର ହାରାହାରି କେତେ? 25। ପ୍ରଥମ ସଂଖ୍ୟାଟା 27, 27, ଆଉ ଦ୍ୱିତୀୟଟି ହଉଛି ଆମର 21, 21 ହେଲା। ହେଲେ ତୃତୀୟ ସଂଖ୍ୟାଟି କେତେ? ପ୍ରଶ୍ନ ଦେଇଛି ତୃତୀୟ ସଂଖ୍ୟାଟି କେତେ? ତ ପିଲାମାନେ, ହାରାହାରିର ସୂତ୍ର କିଏ ମନେ ରଖିଛ? କିଏ ମନେ ରଖିଛ? ହାରାହାରିର ସୂତ୍ର କଣ?
ସଂଖ୍ୟା ମାନଙ୍କର ଯୋଗଫଳ ବିଭକ୍ତକ ରାଶି ମାନଙ୍କର।
ରାଶି ମାନଙ୍କର ସମଷ୍ଟି ବିଭକ୍ତକ ରାଶି ମାନଙ୍କର ସଂଖ୍ୟା। ରାଶି ମାନଙ୍କର ସମଷ୍ଟି ବିଭକ୍ତକ ରାଶି ମାନଙ୍କର ସଂଖ୍ୟା ହେଲା। ତ ପିଲାମାନେ, ରାଶି ମାନଙ୍କର ସମଷ୍ଟି କଣ ହବ? ଆମର ରାଶି ମାନଙ୍କର ସମଷ୍ଟି ଏଠି ତିନିଟା ରାଶି ଅଛି। ଗୋଟେ ହେଲା 27 ମିଶାଣ 21 ଆଉ ମିଶାଣ ତୃତୀୟ ସଂଖ୍ୟାଟା। ତୃତୀୟ ସଂଖ୍ୟାଟା ଆମକୁ ଜଣା ନାହିଁ। ବିଭକ୍ତକ କେତେଟା ସଂଖ୍ୟା ଅଛି? 3। ୟାର ହାରାହାରି ପିଲାମାନେ କେତେ ଦେଇଦେଇଛି ଆମର? 25 ଦେଇଦେଇଛି ନା? ପାଇଗଲେ ଏତିକି? ହାରାହାରି କେତେ ଦେଇଦେଇଛି? 25। ତ ପିଲାମାନେ ଦେଖ, ତମେ ଯଦି ଜାଣିଥିବ ପାଠ, ଏପଟେ ହରଣ ହେଇକି ଅଛି, ଆର ପଟକୁ ପଳେଇଲେ କଣ ହେଇଯିବ? ଗୁଣନ। ତାହେଲେ 25 ଗୁଣନ 3 is equal to 27 ଆଉ 21 ମିଶେଇ ଦେଲେ କେତେ ହେଇଯିବ? 48 ମିଶାଣ ତୃତୀୟ ସଂଖ୍ୟା। ଏତିକି ଜାଣିପାରୁଛ? ତିନିଟା ଉପରେ ପଳେଇଲେ ଗୁଣନ ହେଇଯିବ, ହରଣ ହେଇକି ଅଛି। ତାହେଲେ 25 ତିରି ପିଲାମାନେ କେତେ? 75। 48 ଟା ଏପଟେ ଆଣିକି ଫେଡ଼ାଣ ହେଇଯିବ, ମିଶାଣ ହେଇକି ଅଛି, is equal to ତୃତୀୟ ସଂଖ୍ୟାଟା ନା? ତାହେଲେ 75ରୁ 48 ଫେଡ଼ାଣ କରିଦେଇ ସାରିଲା ପରେ କେତେ ବାହାରିବ ପିଲାମାନେ? ଫେଡ଼ାଣ କରିଦିଅ।
ସାର୍।
ହଁ, କଣ ହେଲା? ପଚାର, ପଚାର, ଯାହା ଡାଉଟ ଅଛି ପଚାର ପିଲାମାନେ। ତାହେଲେ ତୃତୀୟ ସଂଖ୍ୟାଟା ପିଲାମାନେ ଫେଡ଼ାଣ କଲେ କେତେ ବାହାରିବ? ତୃତୀୟ ସଂଖ୍ୟାଟା ବି 27 ବାହାରିବ। ତିନିଟି ସଂଖ୍ୟାର ହାରାହାରି 25, ପ୍ରଥମ ସଂଖ୍ୟାଟା 27, ଦ୍ୱିତୀୟ ସଂଖ୍ୟାଟି 21, ତୃତୀୟ ସଂଖ୍ୟାଟି କେତେ ପଚାରିଛି। ହାରାହାରିର ଫର୍ମୁଲା ହେଲା ରାଶିମାନଙ୍କର ସମଷ୍ଟି ବିଭକ୍ତକ ରାଶିମାନଙ୍କର ସଂଖ୍ୟା। ରାଶି ମାନେ କିଏ କିଏ ଅଛନ୍ତି ନା? ପ୍ରଥମ ସଂଖ୍ୟାଟା 27 ଦେଇଦେଇଛି, ଦ୍ୱିତୀୟ ସଂଖ୍ୟାଟା 21, ଆଉ ତୃତୀୟ ସଂଖ୍ୟାଟା ଆମେ ଜାଣିନାହାନ୍ତି। ବିଭକ୍ତକ 3 କେତେଟା ରାଶି ଅଛି? 1, 2, 3ଟା। ରାଶିମାନଙ୍କ ସଂଖ୍ୟା ତିନିଟା। ତାପରେ ୟାର ହାରାହାରି ଦେଇଦେଇଛି 25, ତାମାନେ ତିନିଟା ଆରପଟେ ଯାଇକି ଗୁଣନ ହେଇଯିବ। 25 ତିରି 75, ଏଟା ମିଶିଗଲେ ହେଇଯିବ 48, ମିଶାଣ ତୃତୀୟ ସଂଖ୍ୟା 48ଟା ଏପଟକୁ ଆସିକି ଫେଡ଼ାଣ ହେଇଯିବ 75ରେ। ତାହେଲେ ୟାର ଆନ୍ସର ବାହାରିବ 27 ହେଲା। ଓକେ, ବୁଝିପାରିଲ?
ଆଜ୍ଞା, ବୁଝିପାରିଲି ଆଜ୍ଞା। ବୁଝିପାରିଲି।
ଲିଭେଇବା। ପିଲାମାନେ, ଏବେ ଆମର କ୍ଲାସ ଟା 6:30 ବେଳକୁ ହଉଛି। ଯେହେତୁ ଶୀତ ଦିନ ହେଇଗଲାଣି ତ ଜଲ୍ଦି ସନ୍ଧ୍ୟା ହେଇଯାଉଛି, ତ ଆମେ କ୍ଲାସ ଟା 6:30ରୁ କରିବା ହେଲା। ପ୍ରାୟତଃ ସବୁଦିନ 6:30, ଯଦି ସମୟ ହେଲା ଆଗକୁ 6ଟା ପର୍ଯ୍ୟନ୍ତ ବି ଅଣାଯାଇପାରେ। ବର୍ତ୍ତମାନ ଆମର କ୍ଲାସ ଟା କେତେବେଳେ ହଉଛି? 6:30 ହେଲା। ତା ପରବର୍ତ୍ତୀ କ୍ୱେଶ୍ଚନ ଦେଖ ପିଲାମାନେ, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 6 ଏବଂ 36। କ୍ୱେଶ୍ଚନ ନମ୍ବର 71 ଦେଇଛି, ଦୁଇଟି ସଂଖ୍ୟାର ଗସାଗୁ ଏବଂ ଲସାଗୁ ଯଥାକ୍ରମେ ଏବଂ 36 ଅଟେ। ଗୋଟିଏ ସଂଖ୍ୟା 12 ହେଲେ ଅନ୍ୟଟି ବାହାର କରିବାର ସୂତ୍ର କଣ? ଗୋଟିଏ ସଂଖ୍ୟା 12 ହେଲେ ଅନ୍ୟଟି ବାହାର କରିବାର ସୂତ୍ର କଣ? ଦୁଇଟି ସଂଖ୍ୟାର ଗସାଗୁ ଏବଂ ଲସାଗୁ ଯଥାକ୍ରମେ 6 ଏବଂ 36। ଯଥାକ୍ରମେ ମାନେ ପିଲାମାନେ ଗସାଗୁ ହେଲା 6, ଗସାଗୁଟା ପ୍ରଥମେ ଲେଖା ହେଇଛି, ତାପରେ ଲସାଗୁ ଲେଖା ହେଇଛି। ତ ପ୍ରଥମେ 6, ଯଥାକ୍ରମରେ ମାନେ କଣ କହିଦଉଛି, ଗସାଗୁ ହେଲା 6, ଲସାଗୁ ହେଲା 36। ଏବେ ବୁଝିପାରିଲ ଏଇ ଦିଟା? ତାହେଲେ ଆମକୁ ଏଠି ଦେଇଦେଇଛି ଗସାଗୁ equal to 6, ଲସାଗୁ equal to 36। ଏତିକି ଯାଏଁ ବୁଝିପାରୁଛ? ତାପରେ ଦେଇଦେଇଛି ଗୋଟିଏ ସଂଖ୍ୟା 12 ହେଲେ ଅନ୍ୟଟି କେତେ? ଗୋଟିଏ ସଂଖ୍ୟା 12, ଅନ୍ୟ ସଂଖ୍ୟାଟି କେତେ? ଅନ୍ୟ ସଂଖ୍ୟାଟି କେତେ? ତାମାନେ ପିଲାମାନେ ତମର ଯଦି ଫର୍ମୁଲା ମନେ ଥିବ, ମୁଁ ତମକୁ କହିଥିଲି ଦୁଇଟି ସଂଖ୍ୟାର ଗୁଣଫଳ is equal to ସଂଖ୍ୟାଟାର ଗସାଗୁ ଏବଂ ଲସାଗୁ। ଆମର ଫର୍ମୁଲା ଏଇଆ ଥିଲା, ତମର ମନେ ଅଛି ନା ନାହିଁ? ଗସାଗୁ ଗୁଣନ ଲସାଗୁ is equal to ସଂଖ୍ୟା ଦୁଇଟିର
ଗୁଣଫଳ।
ମନେ ଅଛି ତ? ସେଇ ହିସାବରେ ଆମେ ଦେଖିବା ପାଇଁ ଗଲେ ପିଲାମାନେ, ସିଏ ଅପସନ ଯାହା ଦେଇଛି ସେ ଅନୁସାରେ ଡିସ୍କସନ କରିବା ହେଲା। ଅପସନ ଟିକେ ବୁଲେଇକି ଆନ୍ସର ଦେଇଛି। ଗୋଟେ ଅପସନ, ପ୍ରଥମ ନମ୍ବର ଅପସନ ଦେଇଛି 1 ନମ୍ବର ଆପଣଙ୍କୁ ଦେଖାଉଛି 6 ଗୁଣନ 36 ବିଭକ୍ତ 12, 6 ଗୁଣନ 36 ବିଭକ୍ତ 12। ଅପସନ 2 ରେ ଦେଇଛି 6 ଗୁଣନ 12 ବିଭକ୍ତ 36। ଅପସନ ନମ୍ବର 3 ରେ ଦେଇଛି 12 ଗୁଣନ 36 ବିଭକ୍ତ 6। ଅପସନ ନମ୍ବର 4 ରେ ଦେଇଛି 6 ଗୁଣନ 12 ଗୁଣନ 36। ତ ଦେଖ ପିଲାମାନେ, ସୂତ୍ର କଣ କରୁଛି। ତ ଆମେ ଏଠୁ ପାଇବା ଗସାଗୁ ଗୁଣନ ଲସାଗୁ is equal to ସଂଖ୍ୟା ଦୁଇଟିର ଗୁଣଫଳ। ତ ମନେକର ପିଲାମାନେ ଗସାଗୁଟା ହେଇଗଲା 6, 6 ଗୁଣନ 36 is equal to ସଂଖ୍ୟା ଦୁଇଟିର ଗୁଣଫଳ। ତାହେଲେ 12 ଗୁଣନ ଅନ୍ୟ ସଂଖ୍ୟାଟା ଆମର ବା ଦ୍ୱିତୀୟ ସଂଖ୍ୟାଟା, ଆମେ ଅନ୍ୟ ସଂଖ୍ୟା ନ କହିକି ପ୍ରଥମ ସଂଖ୍ୟାଟା ଯଦି 12 ହେଲା ତାହେଲେ ଏଠି ଦ୍ୱିତୀୟ ସଂଖ୍ୟାଟା। ଏତିକି ଜାଣିପାରୁଛ ପିଲାମାନେ? ସଂଖ୍ୟା ଦୁଇଟିର ଗୁଣଫଳ ମାନେ ଏଠି ଦ୍ୱିତୀୟ ସଂଖ୍ୟାଟା ଆମର ଗୋଟେ ସଂଖ୍ୟା 12 ଆମେ ପାଇଯାଇଛନ୍ତି। ତାହେଲେ ପିଲାମାନେ ଏଇଟା ଗୁଣନ ହେଇକି ଅଛି, ଆର ପଟକୁ ପଳେଇ ଆସିଲେ କଣ ହବ? ତାହେଲେ ଏଇଟା ହରଣ ହେଇଯିବ, is equal to ଦ୍ୱିତୀୟ ସଂଖ୍ୟା। ପିଲାମାନେ ଆନ୍ସରଟା ବାହାର କରିଦିଅ, ଦ୍ୱିତୀୟ ସଂଖ୍ୟାଟା କେତେ ହବ? ଅପସନ 1 ତ ହବ ଆନ୍ସର, ଜାଣିପାରିଲ, କିନ୍ତୁ ତମେ ୟାର ଆନ୍ସରଟା ବାହାର କର। ଏ 12 ଲେଖା ହେଇଛି ତଳେ, ହ୍ୱାଇଟ ବୋର୍ଡ ଦେଖାଯାଉନି, ଏଠି 12 ଲେଖା ହେଇଛି। ଦ୍ୱିତୀୟ ସଂଖ୍ୟା କେତେ ହବ କିଏ କହିପାରିବ ଜଲ୍ଦି?
ଆଜ୍ଞା 16।
16 ଦୁଣେ 32 ଭୁଲ ଅଛି।
18।
18 ଦୁଣେ 36 ଠିକ ଅଛି, 18 ହବ ସଠିକ ଆନ୍ସର।
18, 18।
18 ହବ ସଠିକ ଆନ୍ସର ହେଲା। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। ବଢିଆ କ୍ୱେଶ୍ଚନ ରେ ପିଲାମାନେ, ପାଠ ବୁଝିଲା ଭଳିଆ ପାଠ, ଠିକ ସେ ଧ୍ୟାନ ଦିଅ। କ ହେଲା, କ ଗୋଟିଏ କାମ କରିବାକୁ ଯେତିକି ସମୟ ନିଏ, କ ଗୋଟିଏ କାମ କରିବାକୁ ଯେତିକି ସମୟ ନିଏ, ଖ ସେଇ କାମ ପାଇଁ 3 ଗୁଣ ସମୟ ନିଏ। ଖ ସେହି କାମ ପାଇଁ 3 ଗୁଣ ସମୟ ନିଏ। କ ଏକ ଦିନରେ 12ଟି ଚୌକି ବୁଣି ପାରିଲେ। କ ତାପରେ ପୂର୍ଣ୍ଣଚ୍ଛେଦ, ଏକ ଦିନରେ 12ଟି ଚୌକି ବୁଣି ପାରିଲେ। ଖ ଏକ ଦିନରେ କେତୋଟି ଚୌକି ବୁଣି ପାରିବ?
36 ସାର୍, 36ଟି ବୁଣି ପାରିବ।
ଭୁଲ ଆନ୍ସର। 36 ଭୁଲ ଆନ୍ସର। ଦେଖ ପିଲାମାନେ, ଏଠି କେମିତି କଥାଟାକୁ ବୁଝ। ଏଠି କ ଆଉ ଖ ଦେଇଦେଇଛି। କ ଆଉ ଖ ଜାଗାରେ ମନେକର ଆମେ ନାଁ ନେଇଥିବା, ସୁବିଧା ହବ। ମନେକର ଆମେ କହିବା ଦିବ୍ୟଜିତକୁ ଗୋଟିଏ କାମ କରିବାକୁ ଯେତିକି ସମୟ ନିଏ, ସସ୍ମିତା ସେହି କାମ କରିବା ପାଇଁ 3 ଗୁଣ ସମୟ ନିଏ। 3 ଗୁଣ ସମୟ, ତା ମାନେ କିଏ ଜଲ୍ଦି କାମଟା ସାରୁଛି ପିଲାମାନେ? କ କୁ ଯେତିକି ସମୟ ଲାଗେ, ଖ କୁ 3 ଗୁଣ ଅଧିକ ଲାଗେ। କଣଟା ଅଧିକ ଲାଗେ? ସମୟ। ଜାଣିପାରୁଛ? ମନେକର କ କୁ 1 ଘଣ୍ଟା ଲାଗିବ ଗୋଟେ କାମ କରିବା ପାଇଁ, ତାହେଲେ ଖ କୁ ଲାଗିବ 3 ଘଣ୍ଟା, କାରଣ 1 ଗୁଣନ 3, 3 ଘଣ୍ଟା। ତାହେଲେ ପିଲାମାନେ, କ କୁ ଯୋଉ କାମଟା ଗୋଟିଏ ଦିନ ଲାଗିବ, ଖ କୁ କେତେ ଦିନ ଲାଗିବ? 1 ଗୁଣନ 3, 3 ଦିନ। ବୁଝିପାରୁଛ? ମୁଣ୍ଡରେ ପଶୁଛି କିଛି କିଛି? ଯୋଉଟା କ କୁ ଆମର ଗୋଟିଏ ଘଣ୍ଟା ଲାଗିବ, ଖ କୁ ଲାଗିବ 3 ଘଣ୍ଟା। ତାହେଲେ ଆମର କହିଛି କ ଯଦି ଗୋଟେ ଦିନରେ 12ଟି ଚୌକି ବୁଣିବ, ତାହେଲେ ଖ କୁ 12ଟି ଚୌକି ବୁଣିବା ପାଇଁ କେତେ ଦିନ ଲାଗିବ? ତାହେଲେ 3 ଦିନ ଲାଗିବ। ବୁଝିପାରୁଛ ନା ପିଲାମାନେ? 3 ଦିନରେ 12ଟି ଚୌକି ବୁଣି ପାରିବ, ଠିକ ନା ନାଇଁ? ତା ମାନେ ଗୋଟେ ଦିନରେ ଖ କେତେଟା ଚୌକି ବୁଣି ପାରିବ? ଏକ ଦିନରେ ନା 12 ହରଣ 3, 4ଟି ଚୌକି। ଏବେ ବୁଝିପାରିଲ? ଏବେ ମୁଣ୍ଡରେ ପଶିଲା? ଜାଣିପାରିଲ? ନିତେଶ, ସସ୍ମିତା ବୁଝିପାରିଲ? ଆଦ୍ୟାସା? କ ଗୋଟିଏ କାମ କରିବାକୁ ଯେତିକି ସମୟ ନିଏ, ଖ ସେଇ କାମ କରିବାକୁ 3 ଗୁଣ ଅଧିକ ସମୟ ନିଏ ବା 3 ଗୁଣ ସମୟ ନିଏ। 3 ଗୁଣ ସମୟ ନିଏ ମାନେ ଖ ଆମର ଡେରିରେ କରୁଛି, ହେଲା? ଖ ଆମର ଡେରିରେ କରୁଛି, ଯୋଉଥିପାଇଁ ୟାକୁ ଯୋଉଟା ଏକ ଦିନରେ ଲାଗିବ ତାକୁ ସେଇଟା 3 ଗୁଣ ଅଧିକ ଲାଗିବ, ମାନେ 3 ଦିନରେ ସେ 12ଟି ଚୌକି ବୁଣି ପାରିବ। ତାହେଲେ ଏକ ଦିନରେ କେତେଟି ଚୌକି ବୁଣି ପାରିବ? ତାହେଲେ 12 ହରଣ 3, 4ଟି ଚୌକି ବୁଣି ପାରିବ। ଏବେ ବୁଝିପାରିଲ? ରହିଲା କିଏ ଡାଉଟ ରହିଲା କ୍ୱେଶ୍ଚନ ରେ? ଲେଖି ସାରିଲ?
ଆଜ୍ଞା।
ଯିଏ ବୁଝିପାରିବନି ପିଲାମାନେ ଅନମ୍ୟୁଟ କରିକି କହିବ, ହେଲା? ଯିଏ ବୁଝିପାରିବନି ଅନମ୍ୟୁଟ କରିକି କହିବ। ତାପରେ ନେକ୍ସଟ କ୍ୱେଶ୍ଚନ, 13 ବିଭକ୍ତକ 14 ରୁ କେତେ ବିୟୋଗ କଲେ 3 ବିଭକ୍ତକ 4 ହେବ? କ୍ୱେଶ୍ଚନ ଟା କଣ ଦେଇଛି? 13 ବିଭକ୍ତକ 14 ରୁ କେତେ ବିୟୋଗ କଲେ 4 ତାମାନେ ପିଲାମାନେ ତମେ ଏତିକି ତ ଜାଣିପାରୁଥିବ, ୟାର ସିମ୍ପଲ ମାନେ ହଉଛି 13 ବିଭକ୍ତକ 14 ଫେଡ଼ାଣ କେତେ? 3 ବିଭକ୍ତକ 4 ହେବ। ତାମାନେ ଏଇ କ୍ୱେଶ୍ଚନ ଟା ପାଇବା ପାଇଁ ପିଲାମାନେ, ଏଇ ଆନ୍ସର ଟା ଆମେ ପାଇବା ପାଇଁ କଣ କରିବା? ଜଷ୍ଟ ଟିକେ ସମୀକରଣ ପାଠଟା ଦେଖିଦିଅ। ମନେକର ଆମେ x ନେଇଗଲେ 13 ବିଭକ୍ତକ 14 ଫେଡ଼ାଣ x is equal to 3 ବିଭକ୍ତକ 4। କଣ କରିବା? 3 ବିଭକ୍ତକ 4ଟା ଏପଟକୁ ନେଇଯିବା, x ଟା ସେପଟକୁ ନେଇଯିବା। X କଣ ପାଇଁ ନେଲି ନା ସେଇ ସଂଖ୍ୟାଟା ପାଇଁ, କେତେ ଯୋଉ କେତେ ପାଇଁ ମୁଁ x ନେଲି, ହେଲା, ଏଇ କେତେ ପାଇଁ ହେଲା। ତାହେଲେ କଣ ହବ ନା 13 ବିଭକ୍ତକ 14 ଫେଡ଼ାଣ 3 ବିଭକ୍ତକ 4 is equal to x। X ଟା ଫେଡ଼ାଣ ହେଇକି ଅଛି, ଏପଟକୁ ଗଲେ ମିଶାଣ ହେଇଯିବ, ଇଏ ମିଶାଣ ଅଛି, ଏପଟକୁ ଆସିଲେ ଫେଡ଼ାଣ ହେଇଯିବ। ତାପରେ ପିଲାମାନେ ଏଟାକୁ ଭଗ୍ନାଂଶ ଫେଡ଼ାଣ କରିଦେଲେ ତମକୁ ଉତ୍ତର ବାହାରିବ। କେତେ ହବ କିଏ କହିପାରିବ? 14 ଦୁଣେ 28, ହେଇଯିବ 13 ଦୁଣେ 26, 21। X ଟା ଲେଖୁନି, ଡାଇରେକ୍ଟ ଉତ୍ତର କରିବି। 5 ବିଭକ୍ତକ 28 ହେଇଯିବ ଆନ୍ସର। ଜାଣିପାରିଲ ପିଲାମାନେ? ଏଟା କ୍ୱେଶ୍ଚନ ଟା ବହୁତ ସହଜ କ୍ୱେଶ୍ଚନ ଟା ତମକୁ ଦିଆଯାଇଛି। ଧର 10ଟି ଆମ୍ବରୁ କେତେଟା ଆମ୍ବ ନେଇଗଲେ 5ଟି ଆମ୍ବ ହବ, 10ଟି ଆମ୍ବରୁ କେତେଟା ଆମ୍ବ ନେଇଗଲେ 2ଟି ଆମ୍ବ ହବ ରହିବ। ତାହେଲେ କଣ କରିବ? 10 ଫେଡ଼ାଣ 2, 8ଟି ନେଇଗଲେ, ଏକ୍ଜାକ୍ଟଲି ସେଇଆ ହେଇଛି। 13 ବିଭକ୍ତ 14 ଫେଡ଼ାଣ 3 ବିଭକ୍ତ 4 ହେଲା। ବୁଝିପାରିଲ? ଏଟା ପିଲାମାନେ ଅପସନ 1 ରେ ଆନ୍ସର ଅଛି। ସରିଲା। ନେକ୍ସଟ କ୍ୱେଶ୍ଚନ କୁ ଯିବା।
ଆଜ୍ଞା, ଟିକେ ରୁହନ୍ତୁ।
ଏଟା କରିପାରିବ ତମେ। କ୍ୱେଶ୍ଚନ ଲିଭେଇ ଦଉଛି।
ଆଜ୍ଞା।
ସନ୍ଦୀପର ଦରମା ମୋହନର ଦରମା ଠାରୁ 55 ଟଙ୍କା ଅଧିକ।
ମୋର ଆଜ୍ଞା ଆନ୍ସର ଲେଖା ସରିଲା।
ସରିଲା?
ଆଜ୍ଞା।
ମୋହନର ଦରମା 845 ଟଙ୍କା ହେଲେ ସନ୍ଦୀପର ଦରମା କେତେ? ମୋହନର ଦରମା, ସନ୍ଦୀପର ଦରମା ମୋହନର ଦରମା ଠାରୁ 15 ଟଙ୍କା ନା 55 ଟଙ୍କା ଅଧିକ। ମୋହନର ଦରମା 845 ଟଙ୍କା ହେଲେ ସନ୍ଦୀପର ଦରମା କେତେ? କିଏ କହିପାରିବ? ଏଠୁ ପିଲାମାନେ ତମେ ଜାଣିପାରୁଛ ସନ୍ଦୀପର ଦରମା ଅଧିକ ନା ମୋହନର ଦରମା ଅଧିକ? ପ୍ରଥମେ ଦିଟା ଲୋକ ଅଛନ୍ତି, ଏତିକି ଜାଣ, ସନ୍ଦୀପର ଅଧିକ ନା ମୋହନର ଅଧିକ?
ସାର୍, 900 ଟଙ୍କା।
ଆଜ୍ଞା, ସନ୍ଦୀପର ଦରମା ଅଧିକ।
ସନ୍ଦୀପର ଦରମା ମୋହନର ଦରମା ଠାରୁ 55 ଅଧିକ, ତାମାନେ ସନ୍ଦୀପର ଅଛି ଅଧିକ, ଠିକ ନା ନାଇଁ? ୟାର ଅଛି କମ। ଏତିକି ବୁଝିପାରୁଛ ଏବେ? ସନ୍ଦୀପର ଦରମା ମୋହନର ଦରମା ଠାରୁ 55 ଟଙ୍କା ଅଧିକ। ମୋହନର ଦରମା ଯଦି 845 ଟଙ୍କା ହେଲା, ସନ୍ଦୀପର ଦରମା କେତେ? ମୋହନର 845 ହେଲା, ଅଧିକଟା କେତେ ପିଲାମାନେ? 55 ଟଙ୍କା ଅଧିକ। ତାହେଲେ
ଆଜ୍ଞା।
900 ଟଙ୍କା, 900 ଟଙ୍କା।
ଆନ୍ସର ବାହାରିଯିବ 900 ଟଙ୍କା। ଏତିକି ସହଜ ପିଲାମାନେ, ଜାଣିପାରୁଛ ନା? ପାଠଟାକୁ କେମିତି ବୁଝିବ ଜାଣିପାରୁଛ?
ଆଜ୍ଞା।
900 ଟଙ୍କା ହେଲା। ପିଲାମାନେ, ବର୍ତ୍ତମାନ 75 ନମ୍ବର କ୍ୱେଶ୍ଚନ। ନିମ୍ନ ସଂଖ୍ୟା ମଧ୍ୟରୁ କେଉଁଟି 11 ଦ୍ୱାରା ବିଭାଜ୍ୟ?
Sir, option 1।
ହରଣ କରିଦେଲ ବୋଧେ ଡାଇରେକ୍ଟଲି, ନୁହଁ?
ଆଜ୍ଞା, ସୂତ୍ର।
ଅପସନ 1 ଟା ହବ ଆନ୍ସର ପିଲାମାନେ, ଅନ୍ୟ ଗୁଡା ଆନ୍ସର ହବ ନାହିଁ। ପିଲାମାନେ, ବର୍ତ୍ତମାନ ଆମେ ଆଜି ସେଟ୍ 4 ଟା ଜଷ୍ଟ ଆରମ୍ଭ କରିକି କ୍ଲୋଜ କରିବା, ହେଲା? ସେଟ୍ 4 ନମ୍ବରକୁ ଆଜି ଷ୍ଟାର୍ଟ। ପିଲାମାନେ, ଏଇଟା ଆମର ପ୍ରାକ୍ଟିସ ସେସନ ଚାଲିଛି। ପ୍ରାକ୍ଟିସ ସେସନରେ ଯଦି କୌଣସି ଜାଗାରେ କାହାର ଡାଉଟ ରହୁଛି, ତମେ ଆମର ହ୍ୱାଟ୍ସଆପ ଗ୍ରୁପରେ ରିଚ୍ କର, ହେଲା? ହ୍ୱାଟ୍ସଆପ ଗ୍ରୁପରେ ମେସେଜ କର, ହେଲା? ନହେଲେ ତମେ କମେଣ୍ଟ ସେକ୍ସନରେ ବି ଲେଖିପାରିବ। ଯୋଉଟା ରେକର୍ଡିଂ ହଉଛି, ୟାର ସବୁ ଯାକ ରେକର୍ଡିଂ ୟୁଟ୍ୟୁବରେ ଆଭେଲେବଲ ରହୁଛି ସେଟ୍ ୱାଇଜ, ହେଲା? ଯାହାର ବି କୌଣସି ଜାଗାରେ ଡାଉଟ ରହିଲା, ସେମାନେ ମତେ ରିଚ୍ ଆଉଟ କରିବ। ଓକେ, କିଛି ଅସୁବିଧା ନାହିଁ। ଭେରି 11 10 5 ନା 11 10। କ୍ୱେଶ୍ଚନ ନମ୍ବର କେତେ ଅଛି? ସେ 51। ରେଣ୍ଡମ 51 କୁ ପଳେଇ ଆସିଲା। ପିଲାମାନେ ମନ ଇଚ୍ଛା ଆନ୍ସର ଇଏ ଦେଇଛି, ସିକ୍ୱେନ୍ସ ଦେଇଛି, ତ ଆମର 51 କ୍ୱେଶ୍ଚନ ପଳେଇ ଆସିଲା। ବହି ଅନୁସାରେ ଆମେ କରୁଛନ୍ତି, ହେଲା? ଦେଇଛି 11 10 ମିଶାଣ 5 ଦଶାଂଶ ମିଶାଣ 8 ସହସ୍ରାଂଶ କେତେ? ଏକ ନମ୍ବର 110.508, ଦୁଇ ନମ୍ବର 11 ଦଶମିକ
11 ଦଶମିକ ଆଜ୍ଞା 58 ହବ ଏକ ନମ୍ବର।
11.58। ଚାରି ନମ୍ବର 110.58।
ଆଜ୍ଞା, ଏକ ନମ୍ବରଟା ହଉନି, 51 ନମ୍ବରଟା ହଉଛି 11.58 ଆଜ୍ଞା।
ଭୁଲ ହବ ବାବୁ।
କଣ କହିଲେ?
ଭୁଲ ହବ ଆନ୍ସର। 11 10 କହିଲେ ପିଲାମାନେ କେତେ?
110.50।
5 ଦଶାଂଶ କହିଲେ 5 ବିଭକ୍ତକ 10, ବା ଯୋଉଟାକୁ ଆମେ ଲେଖିପାରିବା 0.5, ଯାହା ବି ଲେଖିବ। ମିଶାଣ 8 ସହସ୍ରାଂଶ ମାନେ 0.08, ବା ଆମେ ଲେଖିପାରିବା 8 ବିଭକ୍ତକ 100, ଯାହା ବି ଲେଖିପାରିବ। ତାପରେ ଏଇ ତିନିଟାକୁ ମିଶାଣ କରିଦେଲେ ପିଲାମାନେ 110.58, ଏଟା ହବ ସଠିକ ଆନ୍ସର। ଆଉ ଏଟା ହେଲା ଆଇଭି। 11 ଦଶାଂଶ ଦେଇଛି ବାବୁ, 11 ଦଶାଂଶ ପାଇଁ ଏହା ହବ ଆନ୍ସର। 15 ଜଣ ସରିଲା।
ଆଜ୍ଞା ଆପଣ ଆଜ୍ଞା, ଆପଣ ଯୋଉ ସେଟ୍ 4 ବାହାରିଛନ୍ତି, କେତେ ପୃଷ୍ଠାରେ ଅଛି?
କ୍ୱେଶ୍ଚନ। B114, B114। ତମେ ଏଇଠି ଦେଖ ବାବୁ, ମୁଁ ଏଇଠି ବି ଲେଖୁଛି କ୍ୱେଶ୍ଚନ ଗୁଡା, ସବୁ କ୍ୱେଶ୍ଚନ ଡିଟେଲ ଲେଖୁଛି, ହେଲା? ମୁଁ କ୍ୱେଶ୍ଚନ ଦେଖିବା ଦରକାର ନାହିଁ, ତମେ ଏଇଠି ଦେଖିକି ବୁଝ। ଯଦି ବହି ବି ନାହିଁ, ତାହେଲେ ବି ତମେ ପଢିପାରିବ। ମୁଁ କ୍ୱେଶ୍ଚନ ଗୁଡା ସବୁ ଲେଖି ଦଉଛି ହ୍ୱାଇଟ ବୋର୍ଡରେ, ହେଲା? ତ ବର୍ତ୍ତମାନ ଦେଖ ପିଲାମାନେ, 15 ଜଣ ଗୋଟିଏ କାମକୁ 8 ଦିନରେ ପୁରା କରନ୍ତି। 15 ଜଣ ଗୋଟିଏ କାମକୁ 8 ଦିନରେ ପୁରା କରନ୍ତି। ସେହି କାମକୁ 6 ଜଣ ଦେଇଛି। ସେହି କାମକୁ 6 ଦିନରେ କେତେ ଜଣ ସାରିପାରିବେ? ପିଲାମାନେ, ସଳଖ ଚଳନ, ପ୍ରତିଲୋମୀ ଚଳନ, ଯୌଥ ଚଳନ ମନେ ଅଛି? ଏଟା କୋଉ ଚଳନ ମତେ କିଏ କହିପାରିବ? କିଏ କହିପାରିବ କୋଉ ଚଳନ?
ଯଦି ପିଲାମାନେ କାହାକୁ କୋଉ ପୋର୍ସନରେ ଡାଉଟ ଅଛି କହିବ, ମୁଁ ପର୍ଟିକୁଲାରଲି ତା ପାଇଁ ସେଇ ସେକ୍ସନରେ ଭିଡିଓ ବନେଇଦେବି ପୁଣି, ହେଲା? କାହାକୁ କୋଉ ପର୍ଟିକୁଲାର ସେକ୍ସନ?
ଏଇଟା ପ୍ରତିଲୋମୀ ଚଳନ।
ଏଟା ପ୍ରତିଲୋମୀ ଚଳନ। ତ ପ୍ରତିଲୋମୀ ଚଳନ ହେଲେ ପିଲାମାନେ କଣ ହବ ନା 15 ଗୁଣନ 8 is equal to 6 ଗୁଣନ କେତିକି ଲୋକ ସଂଖ୍ୟା ନା। ତାମାନେ ଏଟା ଯାଇକି ଆରପଟେ ହରଣ ହେଇଯିବ ନା କଣ? 15 ଗୁଣନ 8 ବିଭକ୍ତକ 6 is equal to ଲୋକ ସଂଖ୍ୟା। ପିଲାମାନେ, ଫର୍ମୁଲା ମନେ ଅଛି ନା ନାଇଁ? X1 y1 is equal to x2 y2 ମନେ ଅଛି ନା? ଏଟା ଯଦି ହେଇଥିବ ଆମର ପ୍ରତିଲୋମୀ ଚଳନ, ତାହେଲେ ଏଇଟା ହେଲା ଫର୍ମୁଲା। ସଳକ ଚଳନ ଫର୍ମୁଲା କଣ ପିଲାମାନେ? X1 by y1 is equal to x2 by y2।
ଏହା 30 ହବ।
ଆନ୍ସର କଣ ହବ?
30 ଜଣ ଲୋକ।
3 ହେଲେ ଏଇ ଯୋଉ 2, ଏଟା ଏଇ ଯୋଉ 5, 2 ରେ କଟିଗଲା 4, 5 20 ହବ ପିଲାମାନେ। 30 ହବ, ଭୁଲ କରିଦେଲି।
20।
20 ହବ ଆନ୍ସର। 20 ଜଣ, ଲୋକ ସଂଖ୍ୟା 20 ହେବେ, ହେଲା ବା 20 ହବ। ଏବେ ଯାଇ ସମସ୍ତେ କ୍ଲିୟର ହେଲା? ଠିକ ଅଛି ପିଲାମାନେ, ସେଟ୍ ଗୁଡା ତମେ ନିଜେ କଣ୍ଟିନ୍ୟୁ କରିବ। ଯଦି ବି କୌଣସି ଜାଗାରେ ଡାଉଟ ଅଛି, କୌଣସି ସେକ୍ସନରେ ତମେ ବୁଝିପାରୁନ, ତାହେଲେ ଆମ ଡାଉଟ କ୍ଲିୟରିଂ କ୍ଲାସ ପାଇଁ ଆଗରୁ ତମେ ନୋଟିସ କରିବ ଯେ ସାର୍, ଏଇ ସେକ୍ସନଟା ଟିକେ ବୁଝେଇ ଦିଅନ୍ତୁ ଆଉ ଥରେ ଭଲ କି, ପୁଣି ମୂଳରୁ ବୁଝା ହବ। ଯୋଉ ଜାଗାରେ ଡାଉଟ ଅଛି, ତମେ ମାନେ ସେଇ ଜାଗାରୁ ଡାଉଟଟା ପଚାରିବ, ହେଲା? ପଚାରିଲେ ତମମାନଙ୍କୁ ସେଇ ସେକ୍ସନରୁ ପୁରା କ୍ଲିୟର କରିବ। ଏଟା କିଏ ଲେଖିବା କଥା ଲେଖିନିଅ ପିଲାମାନେ। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଆଉ ପିଲାମାନେ, ଆମର ସବୁଦିନ କ୍ଲାସଟା 6:30ରୁ ଷ୍ଟାର୍ଟ ହବ, ହେଲା? 6:30ରୁ ଷ୍ଟାର୍ଟ ହବ। ଆମେ ଯେତିକି ସାରା ସେଟ୍ ଅଛି, ପରୀକ୍ଷା ପୂର୍ବରୁ ସବୁ ଯାକ ପ୍ରାକ୍ଟିସ କରିବା। ଆଉ ତାପରେ ମୋ ତରଫରୁ କ୍ୱେଶ୍ଚେନ ଅଛି, ଯାହାର କ୍ୱେଶ୍ଚେନ ଦରକାର ସେମାନେ ମତେ କଣ୍ଟାକ୍ଟ କରିବ, ମୁଁ ତମକୁ କ୍ୱେଶ୍ଚେନ ପଠେଇଦେବି। ସେଟ୍ ପ୍ରାକ୍ଟିସ ପାଇଁ ମୋ ପାଖରେ ସେଟ୍ ଅଛି, ମୁଁ ମାନୁଆଲି ବନେଇଛି, ହାତ ଲେଖା। ଓକେ, ସମସ୍ତେ ଲେଖି ସାରିଲ?